Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ। ଖରାଦିନ, ଘରୁ ସକାଳୁ ମୁଁ ଆସିଥିଲି। କିଛି ବୟସ୍କ ମାଆମାନେ ଭତ୍ତା ଟଙ୍କା ପାଇବାକୁ ଗାଁଠାରୁ 30 kilometre ଦୂର ସ୍ଥାନକୁ ବାହାରିଥିଲେ। ମୁଁ ସେମାନଙ୍କୁ ଅଟକାଇଥିଲି ଏବଂ ବୃଦ୍ଧ ମା ଜଣକ ଲୁଗା ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ସମୟ ସକାଳ 9ଟା ବାଜିଥିଲା। ହେଲେ ଖରାଦିନ ଯୋଗୁଁ ଗରମ ବେଶୀ ଲାଗୁଥିଲା। ଆମ୍ବ ପଣସ ସବୁ ଗଛରେ ଫଳିଥିଲା। ମା ଜଣକ ଆସିବା ପରେ ମୋତେ ନିଜର ଲୋକ ଭାବି ମନର ଅନେକ କଥା କହିବାକୁ ଲାଗିଲା। ମନର ଖୁସି ସହିତ ଦୁଃଖକୁ ମଧ୍ୟ ବଖାଣିବାକୁ ଲାଗିଲା। ଆପଣମାନେ ଦେଖିପାରୁଥିବେ, ସତରେ ଗରିବ କିମ୍ବା ଅସହାୟ ହେଲା ପରେ ଲୋକମାନେ ସମସ୍ତଙ୍କ ନଜରରେ ଖରାପ ଲାଗନ୍ତି। ତଥାପି ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ହେଇପାରେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମା ଜଣକ ଭତ୍ତା ଟଙ୍କା ଆଣିଯିବା ପାଇଁ ତରବର ହେଉଥିଲେ। ତେଣୁ ତାକୁ ବିଳମ୍ବ ନକରି ଲୁଗାଟିଏ ପିନ୍ଧେଇ ଦେଇଥିଲି ଆଉ କହିଥିଲି, ଆଜି ଏଇ ନୂଆ ଲୁଗା ପିନ୍ଧିକି ଯିବ। ହଁ ଭରି ମନର ଖୁସିକୁ ଜାହିର କରିଥିଲେ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।